ସିଭିଲ କୋର୍ଟରେ ବିଚାରାଧୀନ ଥିବା ଜମି ବିକ୍ରିକୁ ନେଇ ସରକାରୀ ଅଧିକାରୀଙ୍କ ବିରୋଧରେ ଥାନାରେ ମାମଲା। ଗଞ୍ଜାମ ଜିଲ୍ଲା ଖଲିକୋଟ ତହସିଲଦାର, ଗଞ୍ଜାମ ସବ୍ ରେଜିଷ୍ଟ୍ରାର ଓ ରମ୍ଭା ରାଜସ୍ୱ ନିରୀକ୍ଷକଙ୍କ ନାଁରେ ରମ୍ଭା ଥାନାରେ ମାମଲା ରୁଜୁ ହୋଇଛି। ଖଲିକୋଟ ତହସିଲ ଅନ୍ତର୍ଗତ ସବେଳିଆ ଗାଁରେ ଅଗାଧୁ ପୋଲାଇଙ୍କ ମୃତ୍ୟୁ ପରେ ରମ୍ଭାରେ ଥିବା ପୈତୃକ ଜମି ଭାଗବଣ୍ଟାକୁ ନେଇ ବିବାଦ ଦେଖାଦେଇଥିଲା। ଅଗାଧୁଙ୍କ ବଡ଼ ପୁଅ ଲକ୍ଷ୍ମଣ ପୋଲାଇ 2013ରେ ସିଭିଲ କୋର୍ଟରେ ଏକ ମାମଲା ରୁଜୁ କରିଥିଲେ। ସେବେଠାରୁ ଲକ୍ଷ୍ମଣ ପୋଲାଇ ପରିବାର ଓ ସାନ ଭାଇ ମାଧବ ପୋଲାଇଙ୍କ ପରିବାର ମଧ୍ୟରେ ମାମଲା ଚାଲୁ ରହିଥିବା ବେଳେ ଏହି ଜମି ଉପରେ ମାନ୍ୟବର ସିଭିଲ ଜଜ୍ ରହିତାଦେଶ ଜାରି କରିଛନ୍ତି। କିନ୍ତୁ 2023ରେ ସେହି ଜମିକୁ ମାଧବ ପୋଲାଇ ନିଜ ସ୍ତ୍ରୀ କୁନି ପୋଲାଇଙ୍କ ନାମରେ କରିବା ସହ ଜଣେ ଆନ୍ଧ୍ର ବ୍ୟକ୍ତିଙ୍କୁ ବିକ୍ରି କରିଦେଇଛନ୍ତି। ତେବେ ଜମି ଉପରେ କୋର୍ଟଙ୍କ ରହିତାଦେଶ ଜାରି କରିଥିବା ବେଳେ କିଭଳି ଏହି ଜମିକୁ ଅନ୍ୟ ଜଣଙ୍କ ନାଁରେ କରାଗଲା ବୋଲି ପ୍ରଶ୍ନ କରିଥିଲେ ଲକ୍ଷ୍ମଣ ପୋଲାଇଙ୍କ ବଡ଼ ପୁଅ ସିଦ୍ଧାର୍ଥ ପୋଲାଇ। ଏନେଇ ସେ ରମ୍ଭା ଥାନାର ଦ୍ୱାରସ୍ଥ ହେବା ସହ ଖଲିକୋଟ ତହସିଲଦାର ରାଜକିଶୋର ପଟ୍ଟନାୟକ, ଗଞ୍ଜାମ ସବ୍ ରେଜିଷ୍ଟ୍ରାର ଅରୁଣ କୁମାର ନାୟକ, ରମ୍ଭା ରାଜସ୍ୱ ନିରୀକ୍ଷକ ଉଦୟନାଥ ଯାଦବ ଓ ଜମି ବିକ୍ରି କରିଥିବା କୁନି ପୋଲାଇ ଓ ମାଧବ ପୋଲାଇଙ୍କ ନାମରେ ଏତଲା ଦେଇଥିଲେ। ରମ୍ଭା ପୋଲିସ ସମସ୍ତଙ୍କ ନାଁରେ ମାମଲା ରୁଜୁ କରିଛି। ସେପଟେ ସିଦ୍ଧାର୍ଥ କହିଛନ୍ତି, ମାମଲା ବିଚାରାଧୀନ ଥିବା ସତ୍ତ୍ୱେ ଟଙ୍କା କାରବାର କରି ଜମିକୁ ବିକ୍ରି କରାଯାଇଛି।
ମାନ୍ୟବର ତହସିଲଦାର ମହୋଦୟ, ମାନ୍ୟବର ଆର୍ଆଇ ମହୋଦୟ, ମାନ୍ୟବର ସବରେଜିଷ୍ଟ୍ରାର ମହୋଦୟ ଆମର ପ୍ରତିପକ୍ଷଙ୍କୁ ସହଯୋଗ କରି ମାନେ ପଇସା ପତ୍ର ମଧ୍ୟ ନେବା କଥା ଆମେ ଦାଣ୍ଡରୁ ଶୁଣୁଛୁ। ପଇସା ପତ୍ର ନେଇକିରି ତାଙ୍କ ନାଁରେ ବେଆଇନ ପଟ୍ଟା ପରିବର୍ତ୍ତନ କରିକିରି ଅନ୍ୟ ନାମରେ ପୁଣି ବେଆଇନ ପଟ୍ଟା ପରିବର୍ତ୍ତନ କରି ବିକ୍ରି କରିଦେଇଛନ୍ତି। ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିବି ଯେ ଏ ଟାଇପ୍ର ଅଫିସର ମାନେ ଯେଉଁଠି ଯେଉଁଠି ଅଛନ୍ତି, ଏଇଠି ତ ଆପଣ କ୍ଲିୟର ହେଇପାରୁଥିବେ ମୁଁ ଯେଉଁ ମନ୍ତବ୍ୟ ଦେଉଛି ଏଇଥିରେ କେତେ ଦୂର କ'ଣ ଅଛି। ଏ ଟାଇପ୍ର ଯେଉଁଠି ଅଫିସର ଅଛନ୍ତି ତାଙ୍କ ଉପରେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।